ବିଜେଡି ନେତା ରାଜା ଚକ୍ର। ତେବେ ଯେଉଁ ନେତା ଏବଂ ଅଫିସରଙ୍କ ଛତ୍ରଛାୟା ତଳେ ରାଜ କରୁଥିଲେ ରାଜା, ତାର ବି ହେବ ଖୋଳତାଡ଼। ଆଉ ଅଭିଯୁକ୍ତ ନେତା ଓ ଅଫିସର ଆସିବେ ତଦନ୍ତ ପରିସରକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ଲିପ୍ତ ବ୍ୟକ୍ତିଙ୍କୁ ବିଜେପି ସରକାର କ୍ଷମା କରିବେ ନାହିଁ। ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଆଇନ ଅନୁସାରେ ଦଣ୍ଡିତ ହେବେ। ଏବେ ଗୋଟିଏ ଗୋଟିଏ ଲୋକ ଯନ୍ତାରେ ପଡ଼ୁଛନ୍ତି, ଆଗକୁ ଆହୁରି ଅନେକ ଲୋକ ଯନ୍ତାରେ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। କିଛିଦିନ ତଳେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ ଯେ ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପି ରାଜା ଚକ୍ରଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ସହଯୋଗ କରିଥିଲେ।
ରାଜା ଚକ୍ର ତ ଫଣ୍ଡିଂ ଦେଉଥିଲେ, କିନ୍ତୁ ରାଜା ଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତାର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ।
ଏହା ହେଉଛି ଗନ୍ଧମାର୍ଦ୍ଦନ ଖଣି ଆଖପାଖ ଅଞ୍ଚଳରେ ଥିବା ଗାଁ ଗଣ୍ଡାର ଦୃଶ୍ୟ। ଯେଉଁ ଗାଁ ଗଣ୍ଡାର ପାରିପାର୍ଶ୍ୱିକ ବିକାଶ ପାଇଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା କାଗଜପତ୍ରରେ ଦର୍ଶାଇଥିଲେ ରାଜା। କିନ୍ତୁ ଏଠାକାର ଲୋକେ ହିଁ କହିଛନ୍ତି, ସେମାନଙ୍କ ପାଇଁ କୌଣସି ବି ସୁବିଧା କରାଯାଇ ନାହିଁ। ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା କିଛି ବୋଲି କିଛି ନାହିଁ।
ଆଜ୍ଞା, କିଛି ନାହିଁ, କିଛି ନାହିଁ ଆଜ୍ଞା। ଟଙ୍କାଟେ ପଇସା ବି ଖର୍ଚ୍ଚ କରିନାହାନ୍ତି ଆଜ୍ଞା। ସବୁ ଆମରି ପଇସା, ଆମରି ପଇସା ସବୁ ଲୁଟିକି ଆଜ୍ଞା ସବୁ ନେଉଥିଲେ ପଇସା। ସିଏ ରାଜା ଚକ୍ର ତ ମେସିନ୍ ଫେସିନ୍ ସବୁ ଲଗେଇଦେଲା, ଆମକୁ ସେଠି ହଟେଇ ଦେଲା ଯେ ମାନେ ଏଇଗା କରିଦେବି, ସେଇଗା କରିଦେବି। ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା।
ଲୋଡ଼ିଂ କରିକି ଛୁଆ ପିଲା ପରିବାର ପୋଷୁଥିଲୁ। ତ ଆମେ ଯେତେବେଳେ ତାର ମେସିନ୍ ଲଗେଇଲା ରାଜା ଭାଇ, ତ ତାର ମେସିନ୍ ମାଧ୍ୟମରେ କାମ ହେଲା। ଆମେ କହିଲୁ କି ଯେ ରାଜା ଭାଇ, ଆଉ ଆମକୁ ଟିକେ କମ୍ ସେ କମ୍ ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଆମର ଟିକେ ଅଭିଯୋଗ ଶୁଣନ୍ତୁ ଆଜ୍ଞା। ଆପଣଙ୍କୁ କହିଲୁ ବେଳେ ସିଏ ଆମକୁ ଆଜ୍ଞା ଲାଷ୍ଟ ଆମକୁ ମାରପିଟ କରିକି ଆମକୁ ଆମେମାନେ ଜେଲକୁ ପଠେଇଲା।
ଶୁକ୍ରବାର ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଭୁବନେଶ୍ୱର କାର୍ଯ୍ୟାଳୟରୁ ନେଇ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଇଥିଲା। ରାଜାଙ୍କୁ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ ଆବେଦନ କରିନଥିଲା କିମ୍ବା ରାଜାଙ୍କ ପକ୍ଷରୁ ଜାମିନ ଆବେଦନ ମଧ୍ୟ କରାଯାଇନଥିଲା। ଫଳରେ ରାଜା ଚକ୍ରଙ୍କୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜାଙ୍କୁ ବାଲେଶ୍ୱର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା।
ହଁ, ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡି ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆଯାଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ। ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ୍ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ୍ କରାଯାଉ।
ଏହି ମାମଲାରେ ରାଜାଙ୍କୁ ମିଶାଇ ମୋଟ 3 ଜଣ ଗିରଫ ହୋଇସାରିଥିବା ବେଳେ ଇଓଡବ୍ଲ୍ୟୁ ସ୍କାନରରେ ଅନେକ ଲୋକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ରାଜାଙ୍କ 3 ସହଯୋଗୀ ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲଙ୍କୁ ଜେରା କରିବା ପାଇଁ ନୋଟିସ୍ କରିଛି ତଦନ୍ତକାରୀ ସଂସ୍ଥା। ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କୁ ମଧ୍ୟ ନୋଟିସ୍ କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।